ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଧରାକୋଟ ଜନସଭାରେ ବର୍ଷିଲେ ନବୀନ। ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା, 1 ଟଙ୍କାରେ ମିଳିବ ଚାଉଳ, ଡାଲି ଏବଂ ଲୁଣ। ବିଜେପି ପାଇଁ ପ୍ରଚାରର ମଙ୍ଗ ସମ୍ଭାଳିବେ ଦିଲ୍ଲୀପ ରାୟ। ତାମିଲନାଡୁରେ ବର୍ଷିଲେ ମୋଦି। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଧରାକୋଟ ଜନସଭାରୁ ନବୀନଙ୍କ କଡ଼ା ଟିପ୍ପଣୀ। ବିଜେପି ଓ କଂଗ୍ରେସ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଗଞ୍ଜାମର ଶାନ୍ତି ଭଙ୍ଗ କରୁଛନ୍ତି ଉଭୟ ଦଳ। ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା, ବିଜେପି ସରକାରକୁ ଆସିଲେ ମିଳିବ ଟଙ୍କିକିଆ ଚାଉଳ, ଡାଲି ଓ ଲୁଣ। ଉପକୃତ ହେବେ 3 କୋଟି 26 ଲକ୍ଷ ହିତାଧିକାରୀ। ବିଜେପି ପାଇଁ ପ୍ରଚାରର ମଙ୍ଗ ସମ୍ଭାଳିବେ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ସମସ୍ତ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ, ଜୁଏଲ ଓରାମଙ୍କ ସୂଚନା। ତାମିଲନାଡୁରେ ଡିଏମ୍କେ ଏବଂ କଂଗ୍ରେସର ମହାମେଣ୍ଟ ଉପରେ ବର୍ଷିଲେ ମୋଦି। କହିଲେ, ରାହୁଲଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱକୁ ମହାମେଣ୍ଟ କରୁନାହିଁ ସମର୍ଥନ। ସ୍ମୃତି ଇରାନୀଙ୍କ ଡିଗ୍ରୀକୁ ନେଇ କଂଗ୍ରେସ ଆକ୍ରମଣ କରିବା ପ୍ରସଙ୍ଗ, ରାହୁଲଙ୍କୁ ଜେଟଲୀଙ୍କ ପ୍ରଶ୍ନ, ଏମ୍ଏ ନକରି ଏମ୍ଫିଲ୍ କଲେ କିପରି? ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଧରାକୋଟ ନିର୍ବାଚନୀ ସଭାରେ ପ୍ରତିପକ୍ଷଙ୍କୁ ନେଇ ଖୁବ୍ କଡ଼ା ଟିପ୍ପଣୀ କରିଛନ୍ତି ନବୀନ। ଉଭୟ ବିଜେପି ଓ କଂଗ୍ରେସ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନବୀନ କହିଛନ୍ତି, ଗଞ୍ଜାମବାସୀ ଶାନ୍ତିପ୍ରିୟ, ହେଲେ ଗଞ୍ଜାମର ଶାନ୍ତି ଭଙ୍ଗ କରିବାକୁ ଚାହୁଁଛନ୍ତି ବିଜେପି ଓ କଂଗ୍ରେସ। ଚଳିତ ନିର୍ବାଚନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ଜେଲ୍ରୁ ବେଲ୍ରେ ଥିବା ଅପରାଧୀଙ୍କୁ ପ୍ରାର୍ଥୀ କରିଥିବା ଅଭିଯୋଗ କରିଛନ୍ତି। ଏଥିସହ ଗଞ୍ଜାମର ଶାନ୍ତି ନଷ୍ଟ ହେବାକୁ ସେ ଦେବେ ନାହିଁ ବୋଲି କହିଛନ୍ତି। ଏହାସହ ଆସ୍କା ସାରା ବିଶ୍ୱକୁ ବାଟ ଦେଖାଇବ ବୋଲି କହିଛନ୍ତି ନବୀନ। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଏସ୍ଏସ୍ଜିର ମା ପାର୍ଲାମେଣ୍ଟକୁ ଯିବେ। ଆସ୍କାରୁ ଚାରିଜଣ ମହିଳା ବିଧାନସଭାକୁ ଯିବେ। ରେକର୍ଡ ମାର୍ଜିନରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ କରିଛନ୍ତି ନବୀନ। ଏହା ପୂର୍ବରୁ ଫୁଲବାଣୀର ତୁମୁଡ଼ିବନ୍ଧରେ ନିର୍ବାଚନୀ ସଭାରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ଆଜି କରିଛି ଲୋଭନୀୟ ପ୍ରତିଶ୍ରୁତିର ବର୍ଷା। ବିଜେପି ସରକାରକୁ ଆସିଲେ ମାତ୍ର 1 ଟଙ୍କାରେ ମିଳିବ ଡାଲି ଏବଂ ଲୁଣ। ଏହାସହ ଚାଉଳ ବି 1 ଟଙ୍କାରେ ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଣ୍ଡପିଛା ମାସିକ 5 କେଜି ଚାଉଳ, ଅଧ କେଜି ଲେଖାଏଁ ଲୁଣ ଓ ଡାଲି ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାର 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଆଜି କଟକ ଚୌଦ୍ୱାରରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଧର୍ମେନ୍ଦ୍ର ଏହି ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୌଦ୍ୱାରରେ ଓଟିଏମ୍ ପୁନରୁଦ୍ଧାର ପାଇଁ ଦିଆଯିବ 10 କୋଟି ଟଙ୍କା। ଘରକୁ ଯୋଗାଯିବ 24 ଘଣ୍ଟା ବିଜୁଳି ଓ ପାଣି। ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ବାବଦକୁ ମିଳିବ ମାସିକ 3000 ଟଙ୍କା। ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କୁଟର, ସବୁ ସହରରେ ହେବ ଯୁକ୍ତ 3 କଲେଜ ବୋଲି ଧର୍ମେନ୍ଦ୍ର ଘୋଷଣା କରିଛନ୍ତି। ବିଜେପି ସରକାର ଆସିଲେ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 15,000 ଟଙ୍କାର ଦରମା, ସବୁ ସରକାରୀ ଖାଲି ପଦବୀକୁ 2 ବର୍ଷ ଭିତରେ ପୂରଣ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବିଜେପି ପାଇଁ ପ୍ରଚାରର ମଙ୍ଗ ସମ୍ଭାଳିବେ ବରିଷ୍ଠ ନେତା ଦିଲ୍ଲୀପ ରାୟ। ଜନତାଙ୍କୁ ଭୋଟ ଦେବା ପାଇଁ ଅପିଲ କରିବେ ବିଜେପିରୁ ଇସ୍ତଫା ଦେଇଥିବା ରାଉରକେଲାର ଏହି ପୂର୍ବତନ ବିଧାୟକ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଲୋକସଭା ଆସନର ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଦିଲ୍ଲୀପ ରାୟ ବିଜେପିକୁ ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀପଙ୍କ ସମସ୍ତ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଅତିଶୀଘ୍ର ରାଉରକେଲା ବ୍ରାହ୍ମଣୀର ଦ୍ୱିତୀୟ ସେତୁ ଏବଂ ସୁପର ସ୍ପେଶାଲିଟିର କାର୍ଯ୍ୟ ଆରମ୍ଭ ହୋଇଯିବ। ସେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବେ ବୋଲି ଜୁଏଲ କହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିଲେ ମଧ୍ୟ ସରିନି ରାଜନୀତି ତାତି। ମତଦାନର 2 ଦିନ ପରେ ଆଜି ଜୟପୁର ବିଜେପି ଆଣିଛି ବୁଥ୍ କ୍ୟାପଚରିଂ ଭଳି ସଙ୍ଗୀନ ଅଭିଯୋଗ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଜୟପୁର ବିଧାନସଭା ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ସିଧାସଳଖ ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କୁ ଟାର୍ଗେଟ କରିଛନ୍ତି। ପ୍ରମାଣ ସ୍ୱରୂପ ଏକ ଭିଡିଓ ଜାରି କରି କହିଛନ୍ତି ଗୌତମ, ବୁଥ୍ କ୍ୟାପଚରିଂ ପଛରେ ତାଙ୍କର ସିଧାସଳଖ ହାତ ଥିବାରୁ ଜୟପୁର ନିର୍ବାଚନ ମଣ୍ଡଳୀରେ ସାନି ମତଦାନ କରିବା ସହ ରବି ନନ୍ଦଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ଏନେଇ ବିଜେପି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରବି ନନ୍ଦ। ସେ କହିଛନ୍ତି, ଗୌତମ ହାରିବା ଭୟରେ ଏପରି ମିଥ୍ୟା ଆରୋପ ଲଗାଉଛନ୍ତି। ଗତ 11 ତାରିଖରେ ଜୟପୁର ନିକଟସ୍ଥ ଖୁପୁଡ଼ି ବୁଥରେ 8ରୁ 10 ଜଣ ଯୁବକ ପଶି ଜୋର ଜବରଦସ୍ତ ବିଜେଡି ସପକ୍ଷରେ ଭୋଟ ଦେବାକୁ ଧମକ ଚମକ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖିଥିବା ବେଳେ ଦୁଇ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଫେରାର ଅଛନ୍ତି।
କାହା ଚରିତ୍ର କେମିତିଆ ଭଲ ଭାବେ ଲୋକେ ଜାଣିଛନ୍ତି। ନିଜେ ଥାର୍ଡ଼ ପୋଜିସନରେ ରହିଛନ୍ତି ଏବଂ ନିଜେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସେ ଏକଥା କହୁଛନ୍ତି। ଏବଂ ତାଙ୍କ ଚରିତ୍ର ହେଲା ବିଭିନ୍ନ ଜାଗାରେ ଗୁଣ୍ଡାଗିରି କରିବା, ବିଭିନ୍ନ ଜାଗାରେ ଡରା ଧମକା କରିବା, ଚାଲୁଣି ହେଇକି ଛୁଞ୍ଚିକୁ ସିଏ ଇଙ୍ଗିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଲୋକେ ଜାଣିଛନ୍ତି ତାଙ୍କ କ୍ରିମିନାଲ ରେକର୍ଡ଼ସ ବିଷୟରେ, ତେଣୁ ଅଧିକା ସେ ବିଷୟରେ କହିବାର ମୋର ଆବଶ୍ୟକତା ନାହିଁ।
ସେ ଦିନ ବୋଇଲେ ଆମେ ଖୁସିରେ ଭୋଟ ଦେଉଥିଲୁ ବାବୁ। ହେଲେ ଇ ଭିତରେ ଆମର ରବି ପଳେଇ ଆଇଲା ଆଗରେ।
ରବି କିଏ?
ରବିନନ୍ଦ ଆଇଲା, ସବୁକୁ ବୁଝେଇଲା। ହେଲେ ମୋତେ ଏକା ଭୋଟ ଦେ ବୋଲିକରି କହିଲା। ହେଲେ ଆମେ ଖୁସି ହେଲୁ, ସବୁକୁ ମିଶାରେ ଭୋଟ ଦେଉଥିଲୁ। କିଏ କାହାକୁ ଦେଉଥିଲା, କିଏ କାହାକୁ ଦେଉଥିଲା, ଆମେ ଖୁସିରେ ଦେଉଥିଲୁ। ହେଲେ କି ଗୋଟେ ଘଟଣା ଗୋଟେ ଫିଟିଗଲା। କି ହେଲା କି ସେ ଗୋଟେ ପିଲା ସାଙ୍ଗରେ ଝଗଡ଼ା ଝାଟି କଲା। ହେଲେ ହାତ କାଟିଦେବି, ଗୋଡ଼ କାଟିଦେବି କହିଲା।
ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ ହେଲା ଯେ ଆମେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଯେଉଁ ସଦ୍ୟ ସମାପ୍ତ ହୋଇଛି ନିର୍ବାଚନ, ସେଥିରେ ଶାସକ ଦଳ କେମିତି ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି ତଥା ସେ ଦଳରେ ନିୟୋଜିତ ଗୁଣ୍ଡାମାନେ କେମିତି booth capturing, booth rigging, intimidation, criminal intimidation, torturing to voters କେମିତି ତାଙ୍କର ଜାରି ରହିଛି, ସେ ବିଷୟରେ ଆଜିର ସାମ୍ବାଦିକ ସମ୍ମିଳନୀ ଡାକି।
ପ୍ରଚାର ମଇଦାନରେ ବଲିଉଡ ଷ୍ଟାର। ଝାରସୁଗୁଡ଼ାରେ ସୁନୀଲ ସେଟ୍ଟୀ ଓ ମହିମା ଚୌଧୁରୀ ପ୍ରଚାର କରିଛନ୍ତି। ବରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଓ ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ନବ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ଦୁଇ ବଲିଉଡ ଷ୍ଟାର। ଆସନ୍ତା 18 ତାରିଖରେ ଏହି ନିର୍ବାଚନ ମଣ୍ଡଳୀରେ ଭୋଟ ହେବ। ବିଜେଡିକୁ ଅଧିକ ମାତ୍ରାରେ ଭୋଟ ଦେଇ ବିଜୟ କରିବା ପାଇଁ ସୁନୀଲ ସେଟ୍ଟୀ ଓ ମହିମା ଚୌଧୁରୀ ଲୋକଙ୍କୁ ଅପିଲ କରିଥିଲେ। ଦୁଇ ଷ୍ଟାରଙ୍କୁ ଦେଖିବା ପାଇଁ ଅନେକ ଲୋକ ଏକାଠି ହୋଇଥିଲେ।
ଜନତା ଦଳର ନିର୍ବାଚନ ପ୍ରଚାରରେ ଏବଂ ଆଜି ସେମାନେ ଆମର ବ୍ୟକ୍ତିଗତ ବନ୍ଧୁ ପରିବାରର, ତେଣୁ ଆସିକିରି ଝାରସୁଗୁଡ଼ାବାସୀକୁ ୱିଶ୍ କରୁଛନ୍ତି। ଝାରସୁଗୁଡ଼ାର ଭୋଟ କଥା ବମ୍ବେରେ ଚର୍ଚ୍ଚା ହେବ। ଯଦି ଦରକାର ପଡ଼ିବ ବା ଝାରସୁଗୁଡ଼ାରେ ରେଡକ୍ରସ କିଛି କରିବା ପାଇଁ, ହସ୍ପିଟାଲ ପାଇଁ, ତାହେଲେ ମଧ୍ୟ ବମ୍ବେରୁ ଆମର କଳାକାର ଆଣି ଏଠି ଟିକେଟ ସିଷ୍ଟମରେ ଗରିବ ଲୋକଙ୍କ ପାଇଁ କିଛି କରିବା ଆମର ଉଦ୍ୟମ ରହିଛି।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାମିଲନାଡୁର ତେନି ଅଞ୍ଚଳରେ ନିର୍ବାଚନ ପ୍ରଚାର କରିଛନ୍ତି। ସେଠାରେ ସେ ଡିଏମ୍କେ ଏବଂ କଂଗ୍ରେସର ମହାମେଣ୍ଟକୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, କିଛିଦିନ ତଳେ ଡିଏମ୍କେ ସୁପ୍ରିମୋ ଜଣେ ନାମଦାରଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲେ, କିନ୍ତୁ ତାଙ୍କ ସହ ଅପମିଶ୍ରଣ କରିଥିବା ସାଥୀମାନେ କେହି ମାନିବାକୁ ପ୍ରସ୍ତୁତ ନଥିଲେ, କାରଣ ସମସ୍ତେ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଲାଳାୟିତ ଥିଲେ। ନିଜ ଭାଷଣ ଆରମ୍ଭ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର 100ତମ ବର୍ଷ ପୂର୍ତ୍ତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେ ତାମିଲନାଡୁର ଦିବଂଗତ ନେତା ଏମ୍ଜିଆର୍ ଏବଂ ଜୟଲଳିତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛନ୍ତି, ଯେଉଁମାନେ ଗରିବଙ୍କ ପାଇଁ କାମ କରୁଛନ୍ତି ସେହି ନେତାଙ୍କ ପାଇଁ ଗର୍ବ ଅନୁଭବ କରିବା ଉଚିତ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଡିଗ୍ରୀକୁ ନେଇ କଂଗ୍ରେସ ଆକ୍ରମଣ କରିବା ପରେ ଏବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଡିଗ୍ରୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ଜେଟଲୀ ନିଜର ଫେସବୁକ୍ ବ୍ଲଗ୍ରେ ରାହୁଲ ଗାନ୍ଧୀଙ୍କ ପାଠପଢ଼ା ଉପରେ ପ୍ରଶ୍ନ ଉଠାଇ ପଚାରିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମାଷ୍ଟର ଡିଗ୍ରୀ ପଢ଼ିନାହାନ୍ତି ତ ସେ କୁହନ୍ତୁ ଏମ୍ଫିଲ୍ ଡିଗ୍ରୀ କିପରି ପୂରଣ କଲେ? ସ୍ମୃତି ଇରାନୀଙ୍କ ପରେ ଏବେ ରାହୁଲ ଗାନ୍ଧୀଙ୍କ ସତ୍ୟପାଠକୁ ରାଜନୀତି ହଟଚମଟ ଜୋର ହେବାରେ ଲାଗିଛି। ନିଜର ବ୍ଲଗ୍ରେ ଅରୁଣ ଜେଟଲୀ କହିଛନ୍ତି, ସ୍ମୃତି ଇରାନୀଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ଆଲୋଚନା କରୁଛି କଂଗ୍ରେସ, କିନ୍ତୁ ଏହା ମଧ୍ୟରେ ରାହୁଲ ଗାନ୍ଧୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଭୁଲି ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଆହୁରି ଲେଖିଛନ୍ତି ଯେ ବିନା ମାଷ୍ଟର ଡିଗ୍ରୀରେ ଏମ୍ଫିଲ୍ ପାଠପଢ଼ା ଶେଷ କରିଛନ୍ତି ରାହୁଲ। ନିର୍ବାଚନ ଆୟୋଗଙ୍କ ଛାଟ ପରେ ଏବେ ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ ନମୋ ଟିଭିରେ କୌଣସି କାର୍ଯ୍ୟକ୍ରମ ପ୍ରସାରଣ ନେଇ କଟକଣା ଜାରି କରିଛନ୍ତି। ନିର୍ବାଚନ କମିଶନଙ୍କ ଅନୁମତି ବିନା କୌଣସି କାର୍ଯ୍ୟକ୍ରମକୁ ନମୋ ଟିଭିରେ ପ୍ରସାରଣ ନ କରିବାକୁ ବିଜେପିକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ନିର୍ବାଚନ ମୁଖ୍ୟ ଅଧିକାରୀ। ନିର୍ବାଚନ କମିଶନଙ୍କ ବିନା ଅନୁମତିରେ କରାଯାଉଥିବା କୌଣସି ରାଜନୈତିକ ପ୍ରଚାର କାର୍ଯ୍ୟକ୍ରମକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ ନମୋ ଟିଭିର ପ୍ରସାରଣ ଦେଉଥିବା କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବା ପାଇଁ ଦୁଇ ଜଣ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି। ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ ଭାରତୀୟ ଜନତା ପାର୍ଟିକୁ ରାଫେଲ ଚୁକ୍ତି ପ୍ରସଙ୍ଗରେ କମ୍ କହିବାକୁ ପରାମର୍ଶ ଦେଇଛନ୍ତି। ଉଦ୍ଧବ ଠାକରେ ଚେତାବନୀ ଦେଇଛନ୍ତି ଯେ ଏହି ପ୍ରସଙ୍ଗରେ ଅନାବଶ୍ୟକ ଟିପ୍ପଣୀ ଦେବା ଫଳରେ ଦଳ ଅଡୁଆରେ ପଡ଼ିପାରେ। ସେ କହିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପି ନେତାମାନେ ରାଫେଲ ପ୍ରସଙ୍ଗରେ ମନଇଚ୍ଛା କଥା କହୁଛନ୍ତି, ଏହା ଫଳରେ ବିଜେପିର ଅଡୁଆ ବଢ଼ିପାରେ ବୋଲି ମଧ୍ୟ ସେ କହିଛନ୍ତି। ଶିବସେନା ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ସଭାକୁ ଗଣମାଧ୍ୟମରେ ପ୍ରସାରଣ ଉପରେ ବିଜେପି ସନ୍ତୁଷ୍ଟ ଥାନ୍ତା, ତେବେ ନମୋ ଟିଭି ଉପରେ ନିଷେଧାଜ୍ଞା ଜାରି ହେବା କଥା ଆଦୌ ଉଠିନଥାନ୍ତା। କଂଗ୍ରେସ ରାଫେଲ ଚୁକ୍ତିକୁ ନେଇ ଦୁର୍ନୀତି ହୋଇଛି ବୋଲି ବାରମ୍ବାର ଅଭିଯୋଗ କରିଆସୁଥିବା ହେତୁ ବିଜେପି ଏହାର ବିରୋଧ କରିଥିବା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ବୋଲି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି।
ଏବେ ଆସିବା ପାଣିପାଗ ଖବରକୁ। 40 ଡିଗ୍ରୀ ଉପରେ ରାଜ୍ୟର 9 ସହରର ତାପମାତ୍ରା। ବଲାଙ୍ଗୀରର ସବୁଠୁ ଉତ୍ତପ୍ତ। ଏଠାରେ ତାପମାତ୍ରା 42 ଡିଗ୍ରୀରୁ ଉପରେ ରହିଛି। ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ଏଠାରେ ରେକର୍ଡ ହୋଇଛି। ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେବଳ ବଲାଙ୍ଗୀର ନୁହେଁ, ତାଳଚେର ତାପମାତ୍ରା ବି ଅନୁରୂପ ଭାବେ ବଢ଼ିଛି। ଅନୁଗୁଳ ତାପମାତ୍ରା ମଧ୍ୟ 42 ଡିଗ୍ରୀ ଉପରେ ପହଞ୍ଚିଛି। ରାଜ୍ୟରେ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯାଇଥିବା ବେଳେ ପାରାଦୀପ, ଗୋପାଳପୁର ଓ ପୁରୀ ବ୍ୟତୀତ ଅନ୍ୟ ସମସ୍ତ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଧରାକୋଟ ଜନସଭାରୁ ନବୀନଙ୍କ କଡ଼ା ଟିପ୍ପଣୀ। ବିଜେପି ଓ କଂଗ୍ରେସ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଗଞ୍ଜାମର ଶାନ୍ତି ଭଙ୍ଗ କରୁଛନ୍ତି ଉଭୟ ଦଳ। ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା, ବିଜେପି ସରକାରକୁ ଆସିଲେ ମିଳିବ ଟଙ୍କିକିଆ ଚାଉଳ, ଡାଲି ଓ ଲୁଣ। ଉପକୃତ ହେବେ 3 କୋଟି 26 ଲକ୍ଷ ହିତାଧିକାରୀ। ବିଜେପି ପାଇଁ ପ୍ରଚାରର ମଙ୍ଗ ସମ୍ଭାଳିବେ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କ ସମସ୍ତ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ, ଜୁଏଲ ଓରାମଙ୍କ ସୂଚନା। ତାମିଲନାଡୁରେ ଡିଏମ୍କେ ଏବଂ କଂଗ୍ରେସର ମହାମେଣ୍ଟ ଉପରେ ବର୍ଷିଲେ ମୋଦି। କହିଲେ, ରାହୁଲଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱକୁ ମହାମେଣ୍ଟ କରୁନାହିଁ ସମର୍ଥନ। ସ୍ମୃତି ଇରାନୀଙ୍କ ଡିଗ୍ରୀକୁ ନେଇ କଂଗ୍ରେସ ଆକ୍ରମଣ କରିବା ପ୍ରସଙ୍ଗ ରାହୁଲଙ୍କୁ ଜେଟଲୀଙ୍କ ପ୍ରଶ୍ନ, ଏମ୍ଏ ନ କରି ଏମ୍ଫିଲ୍ କଲେ କିପରି? ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।